ଗୁରୁଦିବସ ଅବସରରେ ଶିକ୍ଷକଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଓଡ଼ିଶାର ଦୁଇ ଜଣ ଶିକ୍ଷକଙ୍କୁ ରାଷ୍ଟ୍ରପତି ସମ୍ମାନିତ କରିଛନ୍ତି। ଭଦ୍ରକର ଅଶୋକ କୁମାର ଶତପଥୀ ଓ କୋରାପୁଟର ଅଜିତ କୁମାର ସେଠୀଙ୍କୁ ସମ୍ମାନିତ କରାଯାଇଛି। ଅଶୋକ ଶତପଥୀ ଏବେ ଭଦ୍ରକ ଜିଲ୍ଲା ସ୍କୁଲରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। 2003 ମସିହାରୁ ସେ ସ୍କୁଲ ଓ ଗରିବ ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ କାମ କରୁଛନ୍ତି। ଏଥିପାଇଁ ସେ ପୂର୍ବତନ ଛାତ୍ରଛାତ୍ରୀଙ୍କୁ ଯୋଡ଼ିଛନ୍ତି। ସେହିପରି ଅଜିତ କୁମାର ସେଠୀ ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। 2007 ମସିହାରେ ସେ ଶିକ୍ଷକତା ଆରମ୍ଭ କରିଥିଲେ। ପ୍ରଥମରୁ ହିଁ ସେ ସଙ୍ଗୀତ ମାଧ୍ୟମରେ ଶିକ୍ଷକତା କରାଇବାକୁ ଇଚ୍ଛା ପ୍ରକାଶ କରିଥିଲେ। ସଙ୍ଗୀତ ମାଧ୍ୟମରେ ଶିକ୍ଷକତା ସହଜ ଓ ବୋଧଗମ୍ୟ ହୋଇଥାଏ ବୋଲି କହିଛନ୍ତି ଅଜିତ। ଏଥିପାଇଁ ସେ ପିଲାମାନଙ୍କୁ ସଙ୍ଗୀତ ମାଧ୍ୟମରେ ପାଠ ପଢ଼ାଇଥାନ୍ତି।
राष्ट्रीय पुरस्कार 2021 से सम्मानित किया जाता है। ओडिशा छत्रपुर के गवर्नमेंट
ପବିତ୍ର ଗୁରୁ ଦିବସରେ ଗୁରୁଜୀଙ୍କୁ ମିଳିଛି ସମ୍ମାନ। ତେବେ ଓଡ଼ିଶାର ଦୁଇ ଶିକ୍ଷକଙ୍କୁ ଆଜି ରାଷ୍ଟ୍ରପତି ପୁରସ୍କାର ମିଳିଛି। ଜଣେ ଅଛନ୍ତି ମୋର ବାମପଟେ ଅଶୋକ ଶତପଥୀ ସାର୍, ଅନ୍ୟ ଜଣେ ଅଛନ୍ତି ଅଜିତ ସେଠୀ ସାର୍। ଦୁଇ ଶିକ୍ଷକଙ୍କୁ ପ୍ରଥମେ ଶୁଭେଚ୍ଛା ଦେବା ଏବଂ ପ୍ରଥମେ ତ ଅଜିତ ସେଠୀ ସାର୍ଙ୍କୁ ଜାଣିବାକୁ ଚାହିଁବା, ଆପଣଙ୍କର ଯେଉଁଭଳି ଭାବରେ ଗୀତ ଏବଂ ସଙ୍ଗୀତରେ ଯେଉଁଭଳି ଭାବେ ଆପଣ କାର୍ଯ୍ୟ କରିଆସିଛନ୍ତି, ତେବେ କେମିତି ରହିଥିଲା ଆପଣଙ୍କର ପଥ, କିଭଳି ଭାବେ ରହିଥିଲା?
ମୁଁ ପ୍ରଥମେ କନକ ନ୍ୟୁଜ୍କୁ କୃତଜ୍ଞତା ଜଣାଇବି ଯେ ଆମର ବାର୍ତ୍ତାକୁ ସମସ୍ତଙ୍କ ନିକଟରେ ପହଞ୍ଚାଉଛନ୍ତି। ମୁଁ ଚାହୁଁଛି ଯେ ମୋର ଛାତ୍ରଛାତ୍ରୀ ଅତି ସହଜରେ କେମିତି ଶିକ୍ଷା ଗ୍ରହଣ କରନ୍ତୁ। ଯେଉଁ ସରକାର ବା ଆମ ଶିକ୍ଷା ବ୍ୟବସ୍ଥା ଯାହା ଚାହେଁ, ନୂତନ ପଦ୍ଧତିରେ ପିଲାମାନେ କେମିତି ଶିକ୍ଷା ଗ୍ରହଣ କରିବେ। ICT ଯେଉଁ ନୂତନ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ପିଲାଙ୍କୁ ଶିକ୍ଷା କାର୍ଯ୍ୟ କରିବା, ୟୁଟ୍ୟୁବ୍ ମାଧ୍ୟମରେ ମୋର ଶିକ୍ଷାଦାନ କରୁଛି, ଯାହା ଅନ୍ୱେଷା ମ୍ୟୁଜିକ୍ ବୋଲି ମୋର ଗୋଟେ ଚ୍ୟାନେଲ୍ ଅଛି। ଏତଦ୍ ବ୍ୟତୀତ no cost low cost TLM, ଯାହା ଯେଉଁଥିରେ ପିଲା ପ୍ରତ୍ୟକ୍ଷ ଭାଗିଦାର ହୁଅନ୍ତି, ସେମାନେ ନିଜେ ତିଆରି କରନ୍ତୁ। ଯେଉଁ ବର୍ଜ୍ୟବସ୍ତୁ ବା ଆମେ ଫୋପାଡ଼ି ଦେଉଥିବା ଜିନିଷରେ ସେମାନେ ତିଆରି କରନ୍ତି, ତାକୁ ସେମାନେ ନିଜେ ତିଆରି କରିବା ଦ୍ୱାରା ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ କରନ୍ତି। ମୋର ଅନ୍ୟ ଗୋଟିଏ ଉପାୟ ହେଉଛି ଯେ ସଙ୍ଗୀତ ମାଧ୍ୟମରେ ଶିକ୍ଷା। ପାଠ୍ୟପୁସ୍ତକରେ ଥିବା ବିଭିନ୍ନ ଗୀତକୁ ମୁଁ ତାକୁ ସଙ୍ଗୀତରେ ରୂପାୟନ କରେ, ପିଲାମାନେ ନିଜେ ଗାଆନ୍ତି, ଯାହାଫଳରେ ତାକୁ ଅତି ସହଜରେ ସେମାନେ ମନେ ରଖିଦିଅନ୍ତି ଏବଂ ସେମାନେ ତାହାର ବିଷୟବସ୍ତୁକୁ ସେମାନେ ଶୀଘ୍ର ମନେ ରଖିବା ସହିତ ଦୀର୍ଘ ଦିନ ଧରି ତାକୁ ଭୁଲନ୍ତି ନାହିଁ, ଦୃଢ଼ୀଭୂତ ହୁଏ ଆଉ ବିଷୟବସ୍ତୁକୁ ଅତି ସହଜରେ ବୁଝିପାରନ୍ତି। ମୁଁ ଯେଉଁ ସ୍କୁଲରେ ଥିଲି, ସେ ଅଛି, ସେଠି ଦୟନୀୟ ଅବସ୍ଥା ଥିଲା ତାର ଭିତ୍ତିଭୂମି। 50 ଜଣ ଛାତ୍ରଛାତ୍ରୀ ଥିଲେ, କିନ୍ତୁ ମୋର ଯେଉଁ ସଙ୍ଗୀତ କାର୍ଯ୍ୟକ୍ରମ ମାଧ୍ୟମରେ ପିଲା ବର୍ତ୍ତମାନ ସେଇଠି 108 ବୃଦ୍ଧି ପାଇଛନ୍ତି। ପିଲାମାନେ ବିଦ୍ୟାଳୟମୁଖୀ ହେଇଛନ୍ତି। ପ୍ରାଇଭେଟ୍ ସ୍କୁଲରୁ ବର୍ତ୍ତମାନ ସରକାରୀ ସ୍କୁଲକୁ, ଆମ ସ୍କୁଲକୁ ଆସୁଛନ୍ତି ଏବଂ ସେଠି ଯାହା ମେଧା ଛାତ୍ର ପାଉନଥିଲେ, ବର୍ତ୍ତମାନ ସେଠି ମେଧା ଛାତ୍ର ପାଉଛନ୍ତି କେବଳ ଏଇଥିପାଇଁ।
ପାଠ ସହିତ ରୋଜଗାର, ଏନେଇ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ମଧ୍ୟ ପ୍ରାବଧାନ ରହିଛି। ତେବେ ଆପଣ ଏହାକୁ କିଭଳି ଭାବେ ଦେଖୁଛନ୍ତି ଏବଂ ଆଜିର ଦିନକୁ ଯେଉଁଭଳି ଭାବେ ପୁରସ୍କାର ପାଇଛନ୍ତି, କେତେ ଖୁସି ଅଛନ୍ତି?
ପ୍ରଥମେ ଆଜିର ଦିନରେ ପବିତ୍ର ଦିନ, କାହିଁକିନା ଭାରତର ପୂର୍ବତନ ରାଷ୍ଟ୍ରପତି, ମହାନ ଗୁରୁ ଭାରତରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ। ଆଜିର ଦିବସରେ ମହାମହିମ ଭାରତର ରାଷ୍ଟ୍ରପତିଙ୍କ ଠାରୁ ଏଇ ଯେଉଁ ପୁରସ୍କାର ପାଇ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ଯାହାକି ମୋର ସମସ୍ତ ଛାତ୍ରଛାତ୍ରୀ, ମୋର ପିତାମାତା, ମୋର ସମସ୍ତ ଶୁଭେଚ୍ଛୁ ସମସ୍ତଙ୍କର ପାଇଁ ଏକ ସଫଳତା। ଆଉ ଆପଣ ଯେଉଁ କହିଲେ ଶିକ୍ଷାନୀତି, ଶିକ୍ଷାନୀତିରେ ବର୍ତ୍ତମାନ ଯେଉଁ ନୂତନ ଶିକ୍ଷାନୀତି ଆସିଛି, ତାହା ସମସ୍ତଙ୍କ ମନରେ ବହୁତ ଆଶା ସଞ୍ଚାର କରିଛି। କାରଣ ଏଇ ଶିକ୍ଷାନୀତିରେ ଆମର ସ୍କୁଲମାନଙ୍କରେ ତ ଆପଣ ଜାଣିଛନ୍ତି, ଭୋକେସନାଲ୍ ଏଜୁକେସନ୍ ଲଞ୍ଚ ହେଇଗଲାଣି, IT ଚାଲିଛି 4 ବର୍ଷ ହେବ, ଏବେ ଅଟୋମୋଟିଭ୍ ଅନ୍ୟ ବ୍ରାଞ୍ଚ ବି ଖୋଲିଗଲାଣି। ତେଣୁ ଏଇ ଯେଉଁ ସ୍କୁଲ ବିଦ୍ୟାଳୟ ସ୍ତରରୁ ଭୋକେସନାଲ୍ ଏଜୁକେସନ୍ ବା ଧନ୍ଦାମୂଳକ ଶିକ୍ଷା ଦିଆଯିବା ଆରମ୍ଭ ହୋଇଯାଇଛି ବିଦ୍ୟାଳୟ ସ୍ତରରୁ, ଏବଂ ଯାହାକି ପିଲାଙ୍କୁ ଯେତେବେଳେ କଲେଜ ସ୍ତରରେ ଆହୁରି ଆଗକୁ ନେବ ଏବଂ ନିଶ୍ଚିତ ସେମାନେ ଯେଉଁ ଶିକ୍ଷା ଲାଭ କରୁଛନ୍ତି, ତାକୁ ସେମାନେ ନିଜ ବୃତ୍ତି ସହ ଯୋଡ଼ି ପାରିବେ।
ଆପଣ ସମ୍ମାନ ପାଇଛନ୍ତି ରାଷ୍ଟ୍ରପତିଙ୍କ ଠାରୁ, କିନ୍ତୁ ଭର୍ଚୁଆଲ ମୋଡ଼ରେ କରାଗଲା। ତେଣୁ ନିଶ୍ଚିତ ରୂପେ ମନରେ କିଛି ଊଣା ରହିଗଲା କି? ଯଦି କୋଭିଡ଼ ସ୍ଥିତି ନଥାନ୍ତା, ଆପଣ ସିଧାସଳଖ ଯାଇଥାନ୍ତେ ଏବଂ ସେଠାରୁ ରାଷ୍ଟ୍ରପତିଙ୍କ ହାତରୁ ଏହି ସମ୍ମାନ ପାଇଥାନ୍ତେ।
ନିଶ୍ଚିତ ଅବସୋସ ଟିକେ ରହିଛି, କାହିଁକିନା ଆମେ ଯଦି ଯାଇଥାନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କ ସହିତ ସିଧାସଳଖ ତାଙ୍କର କରକମଳରୁ ଏହି ପୁରସ୍କାର ଗ୍ରହଣ କରିଥାନ୍ତୁ ଏବଂ ତାଙ୍କ ସାନ୍ନିଧ୍ୟ ମଧ୍ୟ ଆଶୀର୍ବାଦ ଲାଭ କରିଥାନ୍ତୁ, ଯାହା ହୋଇପାରିନି। କିନ୍ତୁ କରୋନା ସାରା ବିଶ୍ୱକୁ ବଦଳାଇ ଦେଇଛି। ତେଣୁ ସେ ପରିସ୍ଥିତିରେ ଆମେ ଏଥିରେ ମଧ୍ୟ ବହୁତ ଖୁସି ଅଛୁ ଏବଂ ଆଜିର ପବିତ୍ର ଦିନରେ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ଆମ କାର୍ଯ୍ୟକୁ ସ୍ୱୀକୃତି ଦେଇଛନ୍ତି ଏବଂ ଆଗକୁ ଆମେ ଆହୁରି ପ୍ରେରିତ ହୋଇ ଆମ କାର୍ଯ୍ୟକୁ ଦୃଢ଼ତାର ଭାବେ କରିବୁ।
ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ଯେଉଁ ଶିକ୍ଷା ପଲିସି ଆସୁଛି, ଏହା ଛଡ଼ା ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବେ ସ୍କୁଲ ଗୁଡ଼ିକୁ କରାଯାଉଛି, ସ୍ମାର୍ଟ କ୍ଲାସରୁମ୍ କରାଯାଉଛି, ତେବେ ଆଉ କିଛି କିଛି ପରିବର୍ତ୍ତନ ଆପଣ ଆଶା କରୁଛନ୍ତି କି କେଉଁ କ୍ଷେତ୍ରରେ ପରିବର୍ତ୍ତନ ହେଲେ ଅଧିକ ମାତ୍ରାରେ ସ୍କୁଲକୁ ଛାତ୍ରଛାତ୍ରୀମାନେ ଯିବେ ଏବଂ ଯେଉଁଭଳି ଭାବରେ ପାଠପଢ଼ା ସ୍ତର ଯେଉଁଭଳି ନିମ୍ନଗାମୀ ହୋଇଛି ସେଇଟା କେମିତି ଉର୍ଦ୍ଧ୍ୱଗାମୀ ହେବ?
ନାଇଁ, ପାଠ ପଢ଼ା ସ୍ତର ନିମ୍ନଗାମୀ ହୋଇନି, କିନ୍ତୁ ଭିତ୍ତିଭୂମିର କିଛି ଅଭାବ ଥିଲା। ସେଇଟା ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନାରେ ଯେଉଁ 5T ଅଧୀନରେ ବିଭିନ୍ନ ରୂପାନ୍ତରଣ ସ୍କୁଲର ଚାଲିଛି। ପ୍ରାଥମିକ ସ୍ତରରେ ପ୍ରାୟ 1000ଟି ସ୍କୁଲ ରୂପାନ୍ତରଣ ହେଉଛି ଏବଂ ମୋ ସ୍କୁଲ ମଧ୍ୟ ରୂପାନ୍ତରିତ ହେବାର ଦେଖି ମୋତେ ବହୁତ ଖୁସି ଲାଗୁଛି। ପିଲାମାନେ ଏବେ ଡିଜିଟାଲ ବୋର୍ଡ଼ରେ ପଢ଼ିବେ, ସ୍କୁଲ ଭିତରେ ମିନି ପାର୍କ ହେଉଛି, ବିଭିନ୍ନ ପ୍ରକାର ମାନେ ଯେଉଁଟାକି ପ୍ରାଇଭେଟ୍ ସ୍କୁଲ ଭଳି ଭିତ୍ତିଭୂମି ତିଆରି ହେଉଛି ଏବଂ ବୋଧେ ଆଗାମୀ କିଛି ବର୍ଷ ପରେ ଓଡ଼ିଶାର ସମସ୍ତ ସ୍କୁଲ ରୂପାନ୍ତରିତ ହୋଇଯିବ ବୋଲି ମୁଁ ଆଶା କରୁଛି।
ଏବେ ଦେଖିବାକୁ ଗଲେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ମାର୍ଟ କ୍ଲାସରୁମ୍ କରାଯାଉଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି କରାଯାଉଛି, କିନ୍ତୁ ବର୍ତ୍ତମାନ ଯାହା ଶିକ୍ଷକ କହୁଥିଲେ, ଅଶୋକ ଶତପଥୀ ସାର୍ କହୁଥିଲେ କି ଯେଉଁଭଳି ଭାବରେ ବର୍ତ୍ତମାନ ମାନସିକତାରେ ପରିବର୍ତ୍ତନ ଆବଶ୍ୟକ, ଯେଉଁଭଳି ଭାବରେ ଅଭିଭାବକମାନେ ଅଛନ୍ତି ସେମାନଙ୍କର ମାନସିକତାରେ ପରିବର୍ତ୍ତନ ଆବଶ୍ୟକ ଏବଂ ସେମାନେ ନିଜର ପିଲାମାନଙ୍କୁ ସରକାରୀ ସ୍କୁଲକୁ ପଠାଇବାକୁ ସେମାନେ ସାର୍ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।